ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ବିତର୍କ ଗ୍ରୀନ୍ ପଲିଟିକ୍ସ। ତ ବିତର୍କ ଆରମ୍ଭ କରିବା। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଗ୍ରୀନ୍ ପଲିଟିକ୍ସ। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ହୀରାକୁଦ ଡ୍ୟାମ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଧାକର ପତ୍ରୀ, ଜଳ ଅଧିକାର କର୍ମୀ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଯେଉଁ ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କରିବାକୁ ଯାଇଛନ୍ତି ସରକାର ମୃତ୍ତିକା ଅବକ୍ଷୟକୁ ରୋକିବା ଲାଗି, କମ୍ ସେ କମ୍ ମିଶନ ନିଶ୍ଚିତ ଭାବରେ ଭଲ, କିନ୍ତୁ ଟାର୍ଗେଟ ଅନ୍ୟ କିଛି କି?
ଦେଖନ୍ତୁ, ଏଥିରେ ଗୋଟିଏ କଥା ଆସୁଛି, ଗୋଟେ ଭଲ ପ୍ରକଳ୍ପ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଯେତେବେଳେ ଓଡ଼ିଶାରେ ଜଙ୍ଗଲର ଆକାର କମି କମି ଯାଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ 33% ହେଉଛି ଫରେଷ୍ଟ କଭରେଜ। ଆପଣ ଦେଖିବେ ଡିପ୍ ଯୋଉଟା ଡେନ୍ସ ଫରେଷ୍ଟ ଯୋଉଟା କହୁଛନ୍ତି, ତାର କେବଳ ଗ୍ରୀନ୍ କଭରେଜରେ ଆମେ ସଂଖ୍ୟା ବଢ଼ି ଚାଲିଛି, ଗ୍ରୀନ୍ କଭରେଜ ଅଧିକା ରହିଛି, କିନ୍ତୁ ଡେନ୍ସ ଫରେଷ୍ଟର ସଂଖ୍ୟା, ମଡରେଟ୍ ଡେନ୍ସ ଯୋଉଟା କହୁଛନ୍ତି, ତାର ସଂଖ୍ୟା ବହୁତ କମି କମି ଯାଉଛି। ସେଭଳି ସମୟରେ ଜଙ୍ଗଲର ଆକାରକୁ ବୃଦ୍ଧି କରିବା ଇଏ ପରିବେଶ ଦୃଷ୍ଟିରୁ ବହୁତ ଆବଶ୍ୟକତା ରହିଛି। ଭଲ ପ୍ରୋଜେକ୍ଟ, କିନ୍ତୁ କଥା ହେଉଛି ଯେଉଁ ସମୟରେ ଏଇ ପ୍ରୋଜେକ୍ଟ କରାଯାଇଛି ଏବଂ ପ୍ରୋଜେକ୍ଟର ଯେଉଁ ଅଭିସନ୍ଧି ରହିଛି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ଆସିଛି। ଏଇଥିପାଇଁ ଯେହେତୁ ମହାନଦୀ, ମେନଲି ମହାନଦୀ ଏବଂ ତାର ଅବବାହିକାରେ ଏଇଟା କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଦୁଇଟି କଥା ଏଥିରେ ଆସୁଛି। ଗୋଟିଏ କଥା ହେଲା, ଏଇ ପ୍ରକଳ୍ପ କରିବା ପଛରେ ଯେଉଁ ଆସେସମେଣ୍ଟ କରିବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ, କାରଣ ଗୋଟିଏ ଯଦି ଏନଭାରମେଣ୍ଟାଲ ସାଇଡରୁ ଯଦି ଦେଖାଯାଏ, ସେଥିରେ ଆପଣଙ୍କର ଯେଉଁଗୁଡ଼ାକ ସାଧାରଣ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ୱେଷ୍ଟଲ୍ୟାଣ୍ଡ ବୋଲି କୁହାଯାଇ ପାରିବ ନାହିଁ। ତେଣୁ ୱେଷ୍ଟଲ୍ୟାଣ୍ଡର ଡେଭଲପମେଣ୍ଟ ଆଉ ଏଇ ଯେଉଁ ଫରେଷ୍ଟ ବର୍ତ୍ତମାନ କରାଯାଉଛି, ସେଥିରେ ଗୁଡ଼ିଏ ରିସ୍କ ମଧ୍ୟ ରହିଛି, ଯେଉଁ ସମ୍ପର୍କରେ ବିଭିନ୍ନ ସମୟରେ ଅଦାଲତଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଏଥିରେ ଗୁଡ଼ିଏ ଦେଖନ୍ତୁ ଦୁଇ ତିନିଟି ଜିନିଷ। ଗୋଟିଏ ହେଲା ଆର ନଦୀର ବେଡ୍ ଉପରେ, ନଦୀର ଇକୋ ଯେଉଁ କୋର୍ସ ଉପରେ କ'ଣ ଆର ପ୍ରଭାବ ପଡ଼ିବ, ସିଏ ଗୋଟେ ଆସେସମେଣ୍ଟ କରାଯିବା ଦରକାର, କାରଣ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଭାଇଟାଲ ଆସେସମେଣ୍ଟ। ଏବଂ ଦ୍ୱିତୀୟ କଥା ହେଲା ସେଥିରେ ଯେଉଁ ଗୋଟେ ଇକୋଲୋଜିକାଲ ଇମ୍ପାକ୍ଟ ଯୋଉଟା କହୁଛନ୍ତି, ଯୋଉଟା ଜୀବଜନ୍ତୁ, କିଛି ଜୀବଜନ୍ତୁ ମଧ୍ୟ ସେଥିରେ ଯୋଉ ହର୍ବ ରହୁଛି, ଯୋଉ ଗ୍ରାସ ରହୁଛି, ସେଗୁଡ଼ାକରେ ମଧ୍ୟ କିଛି
ଯୋଜନା ଭଲ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହୋଇପାରିବ ତ?
ତୃତୀୟ ଜିନିଷ ହେଲା ଆପଣଙ୍କର ତା ଉପରେ ମଧ୍ୟ କିଛି ଯୋଉଟା ପ୍ଲେନ୍ ଏରିଆ ଦେଖିବେ, ସେଥିରେ ଗୁଡ଼ିଏ ଲୋକ ବର୍ତ୍ତମାନ ଚାଷବାସ କରିକି ଚଳୁଛନ୍ତି, ସେଥିରେ ମଧ୍ୟ ଚାଷୀମାନଙ୍କର ଯୋଉ ଜୀବନ ଜୀବିକା ତା ଉପରେ ପ୍ରଭାବ। କିନ୍ତୁ କଥା ହଉଛି ଯୋଉ ଅଞ୍ଚଳରେ ବର୍ତ୍ତମାନ ମହାନଦୀ ଗୋଟେ ପ୍ରମୁଖ ପ୍ରସଙ୍ଗ। ବର୍ତ୍ତମାନ ଦେଖନ୍ତୁ, ମହାନଦୀ ଯେତେବେଳେ ଶୁଖିଲା ଥିଲା, ତାକୁ ବହୁତ ଦିନ ବହୁତ ନେଇକି ପଲିଟିକ୍ସ କରାଗଲା। ବର୍ତ୍ତମାନ ମହାନଦୀର ପାଣି ବର୍ତ୍ତମାନ ଗୋଟେ ସମସ୍ୟା ହେଲାଣି। ମହାନଦୀ ଶୁଖିଲା ଥିଲା ଗୋଟେ ସମସ୍ୟା, ବର୍ତ୍ତମାନ ମହାନଦୀର ପାଣିକୁ କୋଉଠି ରଖିବେ ସେଇଟା ମଧ୍ୟ ସରକାରଙ୍କ ଚିନ୍ତାରେ। ବର୍ତ୍ତମାନ ଜଳ ପରିଚାଳନା ସରକାର ଏଥିରେ ବିଫଳ ହେଇଛନ୍ତି, ଏ ବାର୍ତ୍ତାଟି ବର୍ତ୍ତମାନ ଗଲା। ଯେତେବେଳେ ମହାନଦୀ ଶୁଖିଲା, ସେତେବେଳେ ସମ୍ବଲପୁରରେ ବନ୍ୟା। ତେଣୁ ଏଥିରେ ଗୋଟେ ବଡ଼ ବିଫଳତା ସରକାରଙ୍କର ଆସୁଛି। ତେଣୁ ମହାନଦୀକୁ ବର୍ଷା ଦିନେ ବଞ୍ଚେଇ ରଖିବା ଇଏ ମଧ୍ୟ ଗୋଟେ କଥା। ଏବଂ ଏଠି ଏଇ ଯୋଉ
2019 ପର୍ଯ୍ୟନ୍ତ ବଞ୍ଚେଇ ରଖିବା
ଖାଲି କହୁଛି, ଏଥିରେ ଗୋଟେ କଥା ବର୍ତ୍ତମାନ ଯୋଉଟା ବିରୋଧୀ ମାନେ ଯୋଉ ଗନ୍ଧଟି ବାସ୍ନାଟି ବାରୁଛନ୍ତି, ଇଏ ହଉଛି ଗ୍ରୀନ ମହାନଦୀ ନାଁରେ କ୍ଲିନ ବିରୋଧୀ, ବିରୋଧୀଙ୍କୁ
ଭାଜପା ବେଶୀ କି
ଗ୍ରୀନ ବିଜେପି ବେଶୀ ରହୁଛି ଏଇଥିପାଇଁ, କାରଣ ପଶ୍ଚିମ ଓଡ଼ିଶାରେ ଯଦି ବିଜେପିର ଦବଦବା ଦେଖିବେ, ଗତ 14 ନିର୍ବାଚନରେ ଅପେକ୍ଷାକୃତ ଭାବରେ ଭଲ କରି
ଜଙ୍ଗଲର ଆକାର ବଢିବ ଏବଂ ବିଜେପିର ଆକାର ମଧ୍ୟ ବଢିବ
ସାଙ୍ଗରେ ବିଜେପିକୁ ଚେକ୍ ଦବା, ବିରୋଧୀଙ୍କୁ ଚେକ୍ ଦବା, ଇଏ ମଧ୍ୟ
ସେଇଥିପାଇଁ ଆପଣ ବୋଧହୁଏ ରାଜନୀତିର ଗନ୍ଧ ବାରି ଦେଇଛନ୍ତି ଯେ ମହାନଦୀର ଗୋଳିଆ ପାଣିରୁ ଭଲ ଭୋଟ ଅମଳ କରିହବ। ବିଜେଡି ଏକଥା ଭଲ ଭାବରେ ଜାଣିଛି କି, ଏବଂ ତାକୁ ନେଇକରି ଆପଣ ଟିକେ ଭୟଭୀତ ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଦେଖନ୍ତୁ, ଯୋଜନା କରିବା ପାଇଁ ଏ ସରକାର ପ୍ରଚାର ସର୍ବସ୍ୱ ସାଜିଛନ୍ତି। ଆପଣ ଯଦି ଯୋଜନାର ଦେଖିବେ, ଏ ଦେଖନ୍ତୁ, କୌଣସି ଯୋଜନା ଖରାପ ନୁହେଁ, କୌଣସି ଯୋଜନା ଆଜି ପର୍ଯ୍ୟନ୍ତ, କିନ୍ତୁ ଯୋଉଭଳି ଭାବରେ ଇଏ ଆମ ରାଜ୍ୟରେ ଯୋଜନା ଗୁଡ଼ିକ ହେଇଛି,
ଏ ଯୋଜନାକୁ ଆପଣ ସ୍ୱାଗତ କରନ୍ତି ନା ନାହିଁ? ଆପଣ ଆଜି ପ୍ରଶଂସା ବି କରୁଛନ୍ତି।
60 ମହଣ ଘିଅ ଏକାଠି ହବ, ରାଧା ନାଚିବେ, ଇଏ ଯୋଉଭଳି କଥା, ଏଥିରେ ବର୍ତ୍ତମାନ ଯୋଉ ଯଦି ଆପଣ ଚାରା କେବେ ହବ?
ଆପଣ ତ ନଈ ନ ଦେଖି ନଙ୍ଗଳା ଅବସ୍ଥା ନାଇଁ, ଆପଣ ନଈ ନ ଦେଖି ନଙ୍ଗଳା ଅବସ୍ଥା, ଆପଣ ତ ଅପେକ୍ଷା ବି କରୁନାହାନ୍ତି, ଏତେ ଅଧୈର୍ଯ୍ୟ କାହିଁ ଆପଣ ହଉଛନ୍ତି?
ମୁଁ କହିସାରେ ଟିକେ ଶୁଣନ୍ତୁ। ଆପଣ ଦେଖନ୍ତୁ, ମହାନଦୀର ପାଣି ବାବଦରେ 2016ରୁ ରାଜ୍ୟ ସରକାର ଯୋଉଭଳି ଭାବରେ ରାଜନୈତିକ ତୁଚ୍ଛା ରାଜନୀତି କଲେ ମହାନଦୀକୁ ନେଇକି, ବର୍ତ୍ତମାନ ମହାନଦୀର ପାଣି ଯୋଉଭଳି ଭାବରେ ବଙ୍ଗୋପସାଗରକୁ ଯାଉଛି,
ବିଜେଡି କହୁଛି ଆପଣଙ୍କର ନୈତିକ ଅଧିକାର ନାହିଁ ଏ ବିଷୟରେ କହିବା ପାଇଁ।
ଆପଣ କହିପାରନ୍ତି, କହିବା
ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ ବୋଲି ବିଜେଡି କହୁଛି।
କହିପାରନ୍ତି, ଏଥିରେ କହିବାର ନାହିଁ, କିନ୍ତୁ ଆପଣ ଦେଖିବେ ଯୋଉଭଳି ଭାବରେ କଠିନ ପରିଶ୍ରମ କରି ଯୋଉ ଯୋଜନା ଗୁଡ଼ିକ କଟକ ଜାଇକା 2012ରୁ କହିଲେ ଏବଂ ଭୁବନେଶ୍ୱରରେ ଡ୍ୟାମ୍ ସେଫ୍ଟି ପ୍ରୋଜେକ୍ଟଠୁ ଆରମ୍ଭ କରି ବିଏମସି, ବିଡିଏ ଯୋଉଭଳି ଭାବରେ କଠିନ ପରିଶ୍ରମ କରିକି ଯୋଜନା ଗୁଡ଼ିକ ସଫଳ ରୂପାୟନ କରିଥିଲେ, ଇଏ ଜଳବନ୍ଦୀରେ କ'ଣ ଅବସ୍ଥା ହେଲା?
ନେଗେଟିଭ ଚିନ୍ତାଧାରା କାହିଁକି?
ନେଗେଟିଭ
ସବୁବେଳେ ନକାରାତ୍ମକ ଚିନ୍ତାଧାରା କାହିଁକି? ସରକାର ଯୋଜନା କରିବେ, ଆପଣ ସମାଲୋଚନା କରିବେ।
ଆପଣ ସମାଲୋଚନା ନାହିଁ, ଆପଣ ଯୋଜନା 18 ବର୍ଷ ଭିତରେ ଯୋଉ ଯୋଜନା, ସେ ଆଳୁ ମିଶନ କଥା ହଉ, ସେ ଆପଣଙ୍କର ପ୍ରତ୍ୟେକ ବ୍ଲକରେ
ଆପଣ କହିବେ 18 ବର୍ଷ ନାଇଁ, ସରକାର କଣ ବୃକ୍ଷରୋପଣ କରିବେ, ବନୀକରଣ କରିବେ, ଇଏ କଣ ମହାର୍ଘ ବେଳା ଦେଖିକି କରିବେ?
କୋଲ୍ଡ ଷ୍ଟୋରେଜ ନାଇଁ, ଆପଣ ମହାର୍ଘ ବେଳା ନୁହେଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଫାଇଲିନ ହେଲା, ସେତେବେଳେ ଫାଇଲିନ ପରବର୍ତ୍ତୀ ଅବସ୍ଥାରେ
ନାଇଁ, ଆପଣ ସବୁଥିରେ ରାଜନୀତିର ଗନ୍ଧ କାହିଁ ବାହାରୁଛନ୍ତି? ଶ୍ରୀଯୁକ୍ତ ସୁଧାକର ପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଧାକର ପତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ମୁଁ ଆପଣଙ୍କୁ ରାଜନୀତି ଭିତରକୁ ଠେଲିବାକୁ ଚାହୁଁନି, ସିଧାସଳଖ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ସରକାର ମିଶନ ରଖିଛନ୍ତି ଯେ ଚଳିତ ବର୍ଷ ପାଖାପାଖି 2 କୋଟି ଚାରା ରୋପଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା ବାସ୍ତବବାଦୀ ଲକ୍ଷ୍ୟ କି? ତାହା ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରଣ ହୋଇପାରିବ କି? ଆପଣଙ୍କୁ ଲାଗୁଛି କି? ଯୋଜନାକୁ ଆପଣ ସ୍ୱାଗତ କରନ୍ତି?
ଗଛ ଲଗେଇବା ତ ନିହାତି ଭାବେ ସ୍ୱାଗତଯୋଗ୍ୟ, କାହିଁକିନା ନଦୀରେ ପାଣି କେଉଁଠୁ ଆସିବ? ବଞ୍ଚିବା କଥା କହିଲେ ମହାନଦୀ ପାଣି କେଉଁଠୁ ଆସୁଛି? ଆପଣଙ୍କର ବର୍ଷା ଦିନ ଛଡ଼ା ମନେକର 40 ଦିନ 50 ଦିନ ବର୍ଷା ହେଉଛି, ଆଉ 365 ଦିନରୁ 300 ଦିନର ପାଣି ନଦୀକି କେଉଁଠୁ ଆସିବ? ମାଟି ଭିତରକୁ ପଶିଥିଲେ ସେଇ ପାଣି ଆସି ନଦୀରେ ଝର ହେଇକି ପଶିବ। ଆଉ ପଶିବା ବାଟ କେଉଁଟା? ଜଙ୍ଗଲ ଥିଲେ, ପତ୍ର ପଡ଼ିଥିଲେ, ମାଟିଟା ଯଦି ନରମ ରହିବ ତାହେଲେ ଭିତରକୁ
ନଦୀର ଅବକ୍ଷୟକୁ ରୋକିବା ପାଇଁ, ମୃତ୍ତିକା ଅବକ୍ଷୟକୁ ରୋକିବା ପାଇଁ କମ ସେ କମ ଇଏ ଏକ ଭଲ ପଦକ୍ଷେପ।
ମୃତ୍ତିକା ଏବଂ ଜଳ ନଦୀକି ଆଣିବା ପାଇଁ, ବଞ୍ଚିବା ପାଇଁ, ନଦୀରେ ବଞ୍ଚିବ କେବଳ ଯଦି ପାଣି ମାଟି ଭିତରକୁ ଯାଇଥିବ। ଆଉ ମାଟି ଭିତରକୁ ଯିବା ପାଇଁ ପ୍ରଥମ ହେଲା ଜଙ୍ଗଲର ଆବଶ୍ୟକତା ନିହାତି ଦରକାର। ଯେହେତୁ ଜଙ୍ଗଲ ଆପଣଙ୍କର ସ୍ୱାଧୀନତା ପ୍ରାପ୍ତି ପରେ ସମସ୍ତଙ୍କ ଲୋକ ସଂଖ୍ୟା ତ 30-35 କୋଟିରୁ ବର୍ତ୍ତମାନ ମନେ କରନ୍ତୁ ହେଇଗଲା 130 କୋଟି।
ସରକାରଙ୍କର ଏଥିରେ ଆନ୍ତରିକତା ଲାଗୁଛି ଆପଣଙ୍କୁ?
ମୁଁ ଦେଖୁଛି ସରକାର ଯୋଉ କହୁଛନ୍ତି, ଆଉ ଏଇଟା ନୂଆ ହଉନି, ଆଗରୁ ମାନେ ବହୁତ ବନୀକରଣ କାର୍ଯ୍ୟ ଏବଂ ଆପଣଙ୍କ ଜଳ ସଂରକ୍ଷଣ କାର୍ଯ୍ୟ, ମୃତ୍ତିକା ସଂରକ୍ଷଣ କାର୍ଯ୍ୟ।
ଏମିତି ବହୁତ ବନୀକରଣ କାର୍ଯ୍ୟକ୍ରମ, ପଶ୍ଚିମ ଓଡ଼ିଶାରେ ଏହି ଅଭିଯାନକୁ ରଞ୍ଜନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ପଶ୍ଚିମ ଓଡ଼ିଶାରେ ଖାସ କରି ଅଭିଯାନକୁ ସରକାରଙ୍କର ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ଆପଣ ଏହାକୁ ସ୍ୱାଗତ କରନ୍ତି? ଯୋଜନା ନିଶ୍ଚିତ ଭଲ, କିନ୍ତୁ ଉଦ୍ଦେଶ୍ୟ ଅନେକ ପରିମାଣରେ ସାଧିତ ହୋଇପାରୁନି, ସେଇଥିପାଇଁ ସମାଲୋଚନାର ଶିକାର ହେଉଛନ୍ତି ସରକାର। ଏ କ୍ଷେତ୍ରରେ ବ୍ୟତିକ୍ରମ ହେବ ନା ନାହିଁ, ପୁଣି ଥରେ ସରକାର ସମାଲୋଚନାର ଶିକାର ହେବେ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଯୋଜନା ଭଲ ବୋଲି କହିବାଟା ବି ବହୁତ ଜଲ୍ଦି ହେଇଯିବ। ଗୋଟେ କଥା ହେଉଛି, ଆମେ ଯେତେବେଳେ ଫରେଷ୍ଟ୍ରିକୁ ଦେଖୁଛୁ ନଦୀର ସମ୍ପର୍କ ସାଙ୍ଗରେ, ତାହେଲେ ଜଙ୍ଗଲ ଆଉ ବୃକ୍ଷରୋପଣ ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଯେତେବେଳେ ଆମେ ଗୋଟେ ନଦୀ ବିଷୟରେ, ଯଦି ନଦୀର ବ୍ୟବସ୍ଥା ବିଷୟରେ କଥା ଲାଗୁଛେ, ସେତେବେଳେ ଆମେ ଦେଖିବାର ଅଛି କି ଆମେ ଯେତେ ଟଙ୍କା ଖର୍ଚ୍ଚ କରିବା ନୂଆ ଗଛ ଚାରା ରୋପଣ କରିବାରେ, ଆମେ ସେତିକି ଟଙ୍କା ଖର୍ଚ୍ଚ କରିକି ଜଙ୍ଗଲର କ୍ୟାଚମେଣ୍ଟ ଏରିଆରେ ଜଙ୍ଗଲର ପୁନରୁଦ୍ଧାର ତାଠୁ ବେଶୀ କରିପାରିବା। ତ ମୁଁ ଭାବୁଛି ଗଛ ଲଗେଇବାଟା, ଆଉ ଏଇଟା ବର୍ତ୍ତମାନ ଗୋଟେ ପଲିଟିକ୍ସର ଗୋଟେ ବହୁତ ବିଡ଼ମ୍ବନା ହେଇଗଲାଣି କି it's a politics of symbolism. ଆପଣ ଦେଖନ୍ତୁ, ଗତ ବର୍ଷ ମଧ୍ୟପ୍ରଦେଶ ସରକାର ନର୍ମଦାରେ ଗୋଟେ world record, Guinness Book of Record କରିବାକୁ 6 କୋଟି ଚାରା ଗୋଟେ ଦିନରେ ଲଗେଇବେ ବୋଲିକିରି ଗୋଟେ ପ୍ଲାନ୍ କଲେ, 100 କୋଟି ଖର୍ଚ୍ଚ କରିକି। ସେଟା ତା ଉପରେ ବହୁତ ସ୍କାମ୍ ଆସିଲା। ତାଙ୍କ ନିଜ ଲୋକ ସେଥିରେ କହିଲେ କି ସାପ୍ଲିଙ୍ଗସ୍ ମିସିଂ। ଆମେ ଯୋଉ ସୋସିଆଲ ଫରେଷ୍ଟ୍ରି ଦିନଠୁ ଆଜି ପର୍ଯ୍ୟନ୍ତ ଦେଖୁଛୁ, ଚାରା ରୋପଣ ଗୋଟେ ବହୁତ ବଡ଼ ବିଜନେସ୍। ତ ମୁଁ ଭାବୁଛି ଆଉ ନଦୀ ବିଷୟରେ ଯୋଉ ଆମେ କଥା କହୁଛେ, ନଦୀର ପାଣିଟାକୁ ବଞ୍ଚେଇ ରଖିବା ବା ତାକୁ ଯୋଉ ସଏଲ ମଏଶ୍ଚର କଣ୍ଟେଣ୍ଟ ବଢ଼େଇବା, ଯଦି ଆମେ ତାକୁ ଦେଖିବା, ତାହେଲେ ଆମର ସବୁଠୁ ବଡ଼ ଆକ୍ଟିଭିଟି ମହାନଦୀ ବେସିନରେ ହେଲେ କୋଇଲା ଖାଦାନରେ ଆମର ଯେତେ ଜଙ୍ଗଲ ଯାଇଛି ତାର ପୁନରୁଦ୍ଧାର କରିବା ପାଇଁ ପ୍ରଥମେ ପ୍ଲାନ୍ ହେବା କଥା। ଏଇ ଯୋଉ ସିମ୍ବଲିକ ପ୍ଲାଣ୍ଟେସନରେ ମୁଁ ଭାବୁଛି ବହୁତ କିଛି ହବନି।
ମୃତ୍ତିକା ଅବକ୍ଷୟକୁ ରୋକିବା ପ୍ରାୟୋରିଟି ନୁହେଁ, ପ୍ରାୟୋରିଟି ପବ୍ଲିସିଟି କି ଯେମିତି ମଧ୍ୟପ୍ରଦେଶ ସରକାର କରିଥିଲେ, ପ୍ରାୟୋରିଟି ପବ୍ଲିସିଟି ର ରୂପ ନେଇଯାଉନି ତ?
ତାପରେ
ପ୍ରାୟୋରିଟି ଅନ୍ୟ କିଛି, ମାନେ ପବ୍ଲିସିଟି ଆକାରରେ ଆମେ ଦେଖିପାରିବା କି ୟାକୁ?
ନାଇଁ, ସେ ଶୁଣନ୍ତୁ, ଗଛ 7 ବର୍ଷ 8 ବର୍ଷ ହେଲା ପରେ ମୃତ୍ତିକା କ୍ଷୟକୁ ରୋକିବ, କିନ୍ତୁ ନଦୀରେ ଯୋଉ ଏଇଟା ଗୋଟେ ଆଜିକାଲି ମୁଁ ସେଇଟା କହିଲି ପରା, ସିମ୍ବଲିକ ଫରେଷ୍ଟ୍ରିର ଗୋଟେ ମାନେ ଅଧ୍ୟାୟ ଚାଲିଛି। ଆମେ ଗୋଟେ ବ୍ଲାଙ୍କେଟ ପ୍ରୋଗ୍ରାମ ମାନେ କରୁଛୁ ଯୋଉଟା କି ଇକୋଲୋଜି ପାଇଁ ସୁଇଟେବୁଲ ନୁହଁ।
5 ବର୍ଷରେ 500 କୋଟି ଖର୍ଚ୍ଚ ହେବ, ସରକାର ପ୍ରକୃତରେ ତଦାରଖ ବା ମନିଟରିଂ କରିପାରିବେ ତ?
ମହାନଦୀର ଯଦି ଆମେ କେବଳ ମୂଳ ଧାରକୁ ବି ଦେଖିବା
ୟାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଗ୍ରୀନ୍ ପଲିଟିକ୍ସ, ୟାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁଧାକର ପତ୍ରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ 5 ବର୍ଷରେ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରାଯିବ, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ କଥା ମୁଁ ରଞ୍ଜନ ପଣ୍ଡାଙ୍କୁ ମଧ୍ୟ ପଚାରିବାକୁ ଚାହୁଁଥିଲି ଯେ ତଦାରଖ ବା ମନିଟରିଂ ହେଇପାରିବ ତ? କେତେ ଗଛ ଲଗାଇବା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଅଞ୍ଚଳରେ ଆମେ ଗଛକୁ ବା ବୃକ୍ଷରୋପଣ କରିପାରୁଛେ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ।
ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କେତେ ଲକ୍ଷ ଗଛ ଲଗେଇଲ, କ'ଣ ହେଲା, ତାକୁ କେହି ମନିଟରିଂ କରିପାରିବେ ନାହିଁ।
ଯେମିତି ମଧ୍ୟପ୍ରଦେଶ ସରକାର କାଉଣ୍ଟ କରୁଥିଲେ, ଆମେ ସେମିତି କରିବା ଉଚିତ।
କୋଉ ଜାଗାରେ ଲଗାଯିବ, ତାର ଏରିଆ କେତେ, ତାର ଦାୟିତ୍ୱରେ କିଏ ରହିବ, ଏଜେନ୍ସି କିଏ ହବ, କେତେ ବର୍ଷ ପର୍ଯ୍ୟନ୍ତ ତା ତଦାରଖ କରିବାର ଦାୟିତ୍ୱ ହବ, କେତେ ଏରିଆ ଅଧିକା ଜଙ୍ଗଲ ସୃଷ୍ଟି ହେଲା, ସେଇଟା ହେଉଛି ବଡ଼ କଥା। ତେଣୁ ପୁରୁଣା ଜଙ୍ଗଲ ଯୋଉଟା କଟା ହେଇଯାଉଛି, ତାକୁ ବରଂ ପ୍ରୋଟେକ୍ସନ କରିବା ଇଟ୍ will be ବେଶୀ ଫ୍ରୁଟଫୁଲ୍ ହବ। ତେଣୁ ଗଛ ଲଗେଇବା ନିହାତି ଭଲ, କିନ୍ତୁ ତାକୁ ତଦାରଖ କରିବା, ତା ମନିଟରିଂ କରିବା ଏଇଟା ବହୁତ ବଡ଼।
ଯେହେତୁ ପୂର୍ବରୁ ଅନେକ ଯୋଜନା ଏମିତି ବନୀକରଣ ଯୋଜନା ଫେଲ୍ ମାରିଛି, ତେଣୁ ସେଇଥିପାଇଁ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି।
ଏମିତି ଫେଲ୍ ମାରିଛି। କାହିଁକି ନା ଆପଣ ଦେଖନ୍ତୁ, ହୀରାକୁଦରେ ଏତେ ପଟୁମାଟି ବଢ଼ିଯାଉଛି। ସରକାର, ଭାରତ ସରକାର ପଇସା ଲଟ୍ ଅଫ୍ ସ୍କିମ୍ସ ଦେଇଛନ୍ତି ତା କ୍ୟାଚମେଣ୍ଟ ଏରିଆରେ ଆପଣଙ୍କର ସଏଲ୍ କନଜରଭେସନ ମେଜର୍ସ, ଫରେଷ୍ଟେସନ, ଏ ସେ, କିନ୍ତୁ ତାର ଡାଟା କିଛି ଇଣ୍ଟର ଡିପାର୍ଟମେଣ୍ଟ ଭିତରେ ଗୋଟେ ଡିପାର୍ଟମେଣ୍ଟରୁ ଆର ପାଖକୁ କିଛି ଆସେନି କି କେହି କୋଉ ସରକାର ଦେଖନ୍ତିନି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସରକାରଙ୍କର ପ୍ରକୃତରେ ଏଇ ବନୀକରଣ ସୃଷ୍ଟି କରିବା ବା ଏଇ ଯୋଉ ବୃକ୍ଷରୋପଣ କରିବା ଅଭିଯାନ ପଛରେ ଉଦ୍ଦେଶ୍ୟ କିଛି ଅଲଗା ରହୁଛି କି, ଯେ ପଶ୍ଚିମ ଓଡ଼ିଶାରେ ଖାସ କରି ଭାରତୀୟ ଜନତା ପାର୍ଟିର ଚେରକୁ କାଟିବା ପାଇଁ?
ମୂଳରୁ ଗୋଟେ କଥା କହିଥିଲି, ଚାରା ରୋପଣ କରି ଚାରା ଚେର ରୋପଣ କରି ଚାରା ବିସ୍ତାର, ଚେର ଲଗେଇକି ଚାରା ବଢେଇବା, ଚାରା ରୋପଣ କରି ଚେର ବଢେଇବା, ଏଇଟା ହଉଛି ବିଜେଡିର ଲକ୍ଷ୍ୟ ବୋଲି ଯାହା ବର୍ତ୍ତମାନ ବିରୋଧୀ ଦଳ ମାନେ ଯୋଉ ଆଶଙ୍କା କରୁଛନ୍ତି ବା ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି।
କାଟିବା।
ସ୍ୱାଭାବିକ ଭାବରେ ଗୋଟେ ରାଜନୀତି ଦଳ ଯାହା କରିବ, ସେଥିରେ ଯଦି କିଛି ଫାଇଦା ନଥିବ ତାହେଲେ କାହିଁ କରାଯିବ? ଯେହେତୁ ନିର୍ବାଚନ ଗୋଟେ ଆଗୁଆ ନିର୍ବାଚନର ବର୍ତ୍ତମାନ ସଂକେତ ଆସିଲାଣି, ତେଣୁ ସେ ଦୃଷ୍ଟିରୁ ବିଜେଡି ଯୋଉ କାର୍ଯ୍ୟକ୍ରମ କରିବ ସେଥିରେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୂରଭିସନ୍ଧି ରହିବା କଥା ରହିବ। ତେଣୁ ବିଜେ ଅପୋଜିସନ ଯୋଉ ସ୍ମେଲ କରୁଛି ଏଥିରେ ରାଜନୀତି ଅଛି, ନିଶ୍ଚିତ ଭାବରେ ରହିବ।
ଟିକେ publicity ରହିବ।
କିନ୍ତୁ ଗୋଟେ କଥା, ସାର୍ ଯୋଉ କଥା କହୁଥିଲେ, ଏଇ ଭିତରେ ଏଇ 18 ବର୍ଷ ଭିତରେ ଏଇ ବୃକ୍ଷରୋପଣ ବାବଦରେ ବା ଆଫରେଷ୍ଟେସନ ବାବଦରେ ଯେତେ ସ୍କିମ୍ ହେଇଛି, ଗୋଟେ ଆଖି ଦୃଶ୍ୟ ଅଗ୍ରଗତି ଓଡ଼ିଶାରେ ହେଇପାରିଲା ନାହିଁ। ଏଠି ଆମର ସ୍କିମ୍ ହେଉଛି, ରୋଡ ହେଉଛି, ଅବିଚାରିତ ଭାବରେ ଗଛ କଟା ଚାଲିଛି। କଟକ ଭୁବନେଶ୍ୱରରେ ଯେତିକି ଗଛ କଟାଗଲା ସେତିକି ଗଛ ଲଗାଗଲା କି? ଭୁବନେଶ୍ୱରରୁ ପୁରୀ ଭିତରେ ଯେତିକି ଗଛ କଟା ଯାଇଥିଲା ସେତିକି ଗଛ ଲଗାଗଲାଣି କି? ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ ଯେତିକି ଗଛ କଟା ଯାଇଥିଲା, ତେଣୁ ଏଠି ସେଇ ବାବଦରେ ଯୋଉଥିପାଇଁ କି ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ମହାନଦୀ ପ୍ରସଙ୍ଗରେ ଯେଉଁ କଥା ହେଉଛି, ମହାନଦୀକୁ ବର୍ଷା ଦିନେ ପ୍ରସଙ୍ଗଟିକୁ ବଞ୍ଚେଇକି ରଖିବା ପାଇଁ ଇଏ ମଧ୍ୟ ଗୋଟେ ସରକାରଙ୍କର ଯୋଜନା ହେଇପାରେ ବା ବିଜେଡିର ଗୋଟେ ଯୋଜନା ହେଇପାରେ।
କିନ୍ତୁ ମହାନଦୀକୁ ନେଇକି ସରକାରଙ୍କ ସିରିୟସନେସକୁ ଆପଣ କାହିଁକି ଗମ୍ଭୀରତାର ସହିତ ନେଉନାହାନ୍ତି?
କାରଣ ମହାନଦୀ କୂଳେ ବର୍ତ୍ତମାନ ଯେମିତି ମୂଳରୁ କହୁଥିଲି, ମହାନଦୀ ଶୁଖି ଯାଇଥିଲା, ତାକୁ ନେଇକି ଛତିଶଗଡ଼ ଜଳ ଛାଡୁନଥିଲା, ତାକୁ ନେଇକି ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରସଙ୍ଗ କରି ରଖିଥିଲା ବିଜେଡି। ଏବଂ ଯେତେବେଳେ ବର୍ତ୍ତମାନ ଅଧିକ ଜଳ ଆସିଲାଣି, ଏଠି ହୀରାକୁଦରେ ତାକୁ ଅଟକାଇବା ମଧ୍ୟ ଗୋଟେ ସମସ୍ୟା। ତେଣୁ ବର୍ତ୍ତମାନ ଏଇ ଯୋଉ 2-3 ମାସ ଯୋଉ ପ୍ରସଙ୍ଗ ମହାନଦୀକୁ ମହାନଦୀର ଅବବାହିକା ଅଞ୍ଚଳକୁ ଚଳଚଞ୍ଚଳ କରି ରଖିବା କାର୍ଯ୍ୟକ୍ରମ ଜରିଆରେ ଏବଂ ନିଜର ଦଳର କାର୍ଯ୍ୟକ୍ରମ କରିବା, ଦୁଇଟି କଥା ହବ।
ଅର୍ଥାତ୍ 2019 ପର୍ଯ୍ୟନ୍ତ ମହାନଦୀ ବଞ୍ଚିତ ରହିବା।
ଏଥିରେ ସରକାରୀ କାର୍ଯ୍ୟକ୍ରମ ରହିବ ଏବଂ ଦଳୀୟ ପ୍ରଚାର ମଧ୍ୟ ରହିବ, ଦୁଇଟି ଯାକ ରହିଛି, ଲକ୍ଷ୍ୟ ସ୍ପଷ୍ଟ ବାରି ପଡୁଛି। ଯେହେତୁ ପଶ୍ଚିମ ଓଡ଼ିଶାରେ ଗତ ନିର୍ବାଚନରେ ବିଜେପି ଭଲ ପରଫର୍ମ କରିଥିଲା ଏବଂ ଅନେକ ଜାଗାରେ ଦେଖିବେ ଦ୍ୱିତୀୟ ସ୍ଥାନକୁ ମଧ୍ୟ ବିଜେପି ଆସିଥିଲା, ତେଣୁ ସେଠି ଚାରା ରୋପଣ କରି ନିଜର ଚେରକୁ ସୁଦୃଢ଼ କରିବା ଇଏ ସ୍ପଷ୍ଟ ବାରି ହେଇ ପଡୁଛି। ଏ ଅଭିଯାନ।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ସମୀର ମହାନ୍ତି, ମହାନଦୀକୁ ବଞ୍ଚାଇବା ପାଇଁ, ପୁନରୁଦ୍ଧାର କରିବା ପାଇଁ, ବଢ଼ାଇବା ପାଇଁ ଖାସ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଜେଡିକୁ ସମାନ ଫର୍ମୁଲା ଆପଣାଇବାକୁ ପଡୁଛି। ତାକୁ ବଢ଼ାଇବା ପାଇଁ, ତାକୁ ବଞ୍ଚାଇବା ପାଇଁ, ତାକୁ ପୁନରୁଦ୍ଧାର କରିବା ପାଇଁ ବିଜୁ ଜନତା ଦଳ ତ ବି ପ୍ରୟାସ କରିବ ନା, ସେଥିରେ ଆପଣ ଟିକେ ବେଶୀ ଭୟଭୀତ ହେଇଯାଉଛନ୍ତି।
ନାଇଁ, ଭୟଭୀତର ପ୍ରଶ୍ନ କାହିଁକି? ଜନ ଆକ୍ରୋଶ ହେଲାଣି। ଆପଣ ଯିବେ ତହସିଲ ଅଫିସ, କାଷ୍ଟ ସାର୍ଟିଫିକେଟ ଆଣିବା ପାଇଁ ହେଲେ ସେଠି ଚପଲ ଛିଣ୍ଡି ଯାଉଛି।
ବିଜେପୁରରେ କଣ ଜନ ଆକ୍ରୋଶ ହେଲା? ନାଇଁ, ଆପଣ ପ୍ରସଙ୍ଗ ଉପରକୁ ଆସନ୍ତୁ। ଆପଣ ପ୍ରସଙ୍ଗକୁ ଆସନ୍ତୁ ଯେ ମହାନଦୀକୁ ବଞ୍ଚାଇବା ଦରକାର ନା ନାହିଁ?
ନାଇଁ, ଆପଣ ଦେଖନ୍ତୁ, ମୁଁ ଜମା ସେ କଥାକୁ ଯାଉନାହିଁ।
ଗଛ ଲଗେଇବା ଏକ ମହାପାପ ତ ନୁହେଁ? ବୃକ୍ଷରୋପଣ ମହାପାପ ତ ନୁହେଁ।
ମୁଁ କହିବା ପାଇଁ ଚାହୁଁଛି, ମହାନଦୀ ଆମର ମା ସଦୃଶ, ମହାନଦୀର ପାଣି ଦ୍ୱାରା ଆମ ଲାଇଫ ଲାଇନ, ଏଥିରେ ଡିସ୍ପ୍ୟୁଟ ନାହିଁ। କିନ୍ତୁ ଯୋଉଭଳି ଭାବରେ ମହାନଦୀର ଯୋଉ ଜମି ଗୁଡ଼ିକ ଏନକ୍ରୋଚମେଣ୍ଟ ହେଇଛି, ଯୋଉ ମାଫିଆ ମାନେ ତାକୁ ମାଡି ବସିଛନ୍ତି, ମହାନଦୀର ବାଲି ଯୋଉ ମାଫିଆ ମାନେ ତାକୁ ନେଇକି ବିକୁଛନ୍ତି।
ମତେ ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ ଯେ ଗଛ ଲଗେଇବା ଦ୍ୱାରା ବିଜୁ ଜନତା ଦଳ କଣ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛି?
ତ ମହାନଦୀ ପ୍ରତି ମହାନଦୀ ପ୍ରତି ଇଏ ବିଜୁ ଜନତା ଦଳ ଇଏ ଷ୍ଟେପ ମଦରଲି ଆଟିଚ୍ୟୁଡ ନେଇଛନ୍ତି।
ନା,
ଇଏ ଏଠି ସାବତ ମାର ବ୍ୟବହାର କରିଛନ୍ତି ମହାନଦୀକୁ। ତ ସେଥିରୁ
ଆପଣ ତ ଦୀର୍ଘ ଦିନ ପରେ କହିଲେ ଯେ ଛତିଶଗଡ଼ ଭୁଲ କରିଛି ବୋଲି।
ମାନେ ଆମେ ମନା କରୁନାହୁଁ।
ବହୁତ ଦିନ ପରେ ୟୁଟର୍ନ ନେଲେ।
ଆଜ୍ଞା, କେମିତି ୟୁଟର୍ନ ନାହିଁ, ପ୍ରଥମ ଦିନରୁ କହିଛୁ। ଆପଣ ପ୍ରଥମ ଦିନରୁ କହିଛୁ।
ଆପଣ ଛତିଶଗଡ଼ କେବେ ଭୁଲ କରିଛି ବୋଲି ଏକଥା କହିନଥିଲେ।
ପ୍ରଥମ ଦିନରୁ କହିଛୁ ଯେ ରାଜ୍ୟର ସ୍ୱାର୍ଥ ଆମର ପ୍ରାଥମିକତା।
ଏଥିରେ ରାଜ୍ୟ ସରକାର ନା, ରାଜ୍ୟ ସରକାର ଶୋଇକି ରହିବେ, ତାକୁ କିଏ ଉଠେଇବ?
କାଳେ ବିଜୁ ଜନତା ଦଳ ମାଇଲେଜ ନେଇଯିବ, ତାପରେ ଆପଣ ୟୁଟର୍ନ ନେଲେ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଓକେ,
ବର୍ତ୍ତମାନ ପାଣି ଯେଉଁ ଯାଉଛି, ଆପଣ ମହାନଦୀରେ ପାଣି ଯାଉଛି ଭବାନୀ ବାବୁ, ମହାନଦୀରେ ପାଣି ଯାଉଛି, ଇଏ ବନ୍ଧଟିଏ କରିଛନ୍ତି କି ବାଲ୍ଟିଏ ପାଣି ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି କି?
ନାଇଁ, ଆପଣ ବୃକ୍ଷରୋପଣକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସମୟ ଠିକ ନୁହେଁ। ଆଜ୍ଞା, ହଁ, ଆରେ ଆପଣ ବି ପ୍ରସ୍ତାବ, ଆପଣ ବି ତ 9 ବର୍ଷ ସରକାର ଏଥିରେ ଗଠବନ୍ଧନରେ ଥିଲେ, ଆପଣ ଏଇ ବନୀକରଣ ପାଇଁ କେତେ ଦୂର ପ୍ରସ୍ତାବ ଦେଇଛନ୍ତି?
ଆପଣ 8ଟା ମେଜର ଏଠି ପ୍ରଧାନମନ୍ତ୍ରୀ ଆସିକି କହିଲେ 8ଟି ମେଜର ଇରିଗେସନ ପ୍ରୋଜେକ୍ଟ ବର୍ତ୍ତମାନ ଇନକମ୍ପ୍ଲିଟ, 9ଟି ମିଡିୟମ ଇନକମ୍ପ୍ଲିଟ, 165ଟି ବିଧାନସଭାରେ ରିପ୍ଲାଇ ଦେଇଛନ୍ତି ମାଇନର ଇରିଗେସନ ପ୍ରୋଜେକ୍ଟ ଇଏ ବି ଇନକମ୍ପ୍ଲିଟ।
ହଁ, ଓକେ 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 ଓକେ
ତ କରିଛନ୍ତି କ'ଣ?
ଓକେ
ତେଣୁ ଫାଇଲିନ ପରେ 12 କୋଟି ଗଛ ଲଗେଇବେ ବୋଲି କହିଥିଲେ, ସେଥିରୁ ପ୍ରତି ବ୍ଲକରେ ନର୍ସରୀ ହବ ବୋଲି କହିଥିଲେ।
ଓକେ। ସବୁ ଯୋଜନା ବିଫଳ ବୋଲି ଏଇ ଯୋଜନା କଣ ବିଫଳ ହବ?
ନିଶ୍ଚିତ ଏଥିରେ ଯୋଉ କଠିନ ପରିଶ୍ରମର କରିକି, କଠିନ ପରିଶ୍ରମ କରି ଶ୍ରେଷ୍ଠ ପ୍ରଶାସକର କଥା ଯୋଉ କହିଛନ୍ତି, ଇଏ ହଉଛି ତାଙ୍କର ନମୁନା, ଇଏ ନମୁନା।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଜଳ ପ୍ରବାହ, ଓକେ, ଆପଣଙ୍କୁ କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ ଇଜି ଗୋଇଂ ମିଳିବ ନାହିଁ, ଅର୍ଥାତ୍ ଆପଣ ଆଉ ୱାକୋଭର ସ୍ଥିତିରେ ନାହାନ୍ତି, ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେଇଥିପାଇଁ ଆପଣ ବିରୋଧ କରୁଛନ୍ତି।
ଆମେ ଗଣତନ୍ତ୍ରରେ ଜନତା ହେଲେ ମାଲିକ।
ହଁ, ତାହେଲେ ଅପେକ୍ଷା କରନ୍ତୁ, ଆପଣ ତ ତତ୍କ୍ଷଣାତ୍ ଘୋଷଣା ଆରମ୍ଭ ହଉ ହଉ ଆପଣ ବିରୋଧ କରୁଛନ୍ତି।
ଯେତେବେଳେ ଜନ ଆକ୍ରୋଶ ବଢୁଛି, ବ୍ଲକରେ ଜନ ଆକ୍ରୋଶ ବଢୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନଉଛି କିଏ?
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି ଯେ ଜଳ ପ୍ରବାହକୁ ଅବ୍ୟାହତ ରଖିବା, ନଦୀ କୂଳରେ ସବୁଜ ବଳୟ ସୃଷ୍ଟି କରିବା, ଯେଉଁ ଯେଉଁ ମିଶନକୁ ନେଇକରି ଏଭଳି ଏକ ବୃକ୍ଷରୋପଣ ବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ଗ୍ରୀନ୍ ମହାନଦୀ ମିଶନ, ସେସବୁ ସଫଳ ହେବ ନା ନାହିଁ? ପ୍ରକୃତରେ ଆପଣଙ୍କୁ ଅଧାରୁ ଏହା ଜଣାପଡ଼ିଗଲା ବା ବର୍ତ୍ତମାନରୁ ହିଁ ଜଣାପଡ଼ିଲାଣି ଯେ ନାଇଁ, ୟାର କିଛି ଭିଜନ ନାହିଁ?
ମୁଁ ସେଇଟା ପ୍ରଥମରୁ ଆପଣଙ୍କୁ କହୁଥିଲି, କେବଳ ନଦୀର ପ୍ରବାହ ମାନେ ମୂଳ ନଦୀର ପ୍ରବାହଟା ଯେ ମାନେ ନଦୀ କଡ଼ରେ ଗଛ ଜଗେଇଲେ ସୁରକ୍ଷିତ ହେବ ସେଇଟା ନୁହଁ। ଗୋଟେ ନଦୀ ବ୍ୟବସ୍ଥାକୁ ବୁଝିବାକୁ ହେଲେ ଆପଣ ଯଦି ଦେଖିବେ, ହୀରାକୁଦ ଡ୍ୟାମ୍ ପରେ ଓଡ଼ିଶା ଛତିଶଗଡ଼ ଭିତରେ ଗୋଟେ ବୁଝାମଣା ହେଇକିରି କ୍ୟାଚମେଣ୍ଟ ପ୍ରୋଟେକ୍ସନ୍ ହେବା କଥା। କ୍ୟାଚମେଣ୍ଟରେ ଯେତେ ଜଙ୍ଗଲ କ୍ଷୟ ହୋଇଛି ମାଇନିଂ ପାଇଁ, ଆପଣଙ୍କର ସହରୀକରଣ ପାଇଁ, ରାସ୍ତା ପାଇଁ, ସେ ସବୁ ବର୍ତ୍ତମାନ ମହାନଦୀର ପାଣି ଉପରେ ତାର ପ୍ରଭାବ ପଡ଼ୁଛି।
ଆଜ୍ଞା,
ଆପଣ ଓଡ଼ିଶାରେ ଯେତେ କୋଲ୍ ମାଇନିଂ ଏରିଆ ମହାନଦୀର ଅଛି, ଯଦି କେବଳ ଗୋଟେ ନଦୀ କଥା ନେବା, ତାହେଲେ ସେଠି ଯେଉଁ ମାତ୍ରାରେ ଜଙ୍ଗଲ କ୍ଷୟ ହେଇଛି ତାର ପୁନରୁଦ୍ଧାର କରାଯାଇ ନାହିଁ। 3 ନମ୍ବର ହେଲା, ଯେତେ ଫିଡର ରିଭର୍ସ ଅଛି, ଯେତେ ନଦୀ, ଯେତେ ଛୋଟ ବଡ଼ ନଦୀ ମିଶିଛନ୍ତି ମହାନଦୀକୁ, ସେମାନେ ମରିଗଲେଣି। ତାଙ୍କ ଅବବାହିକାରେ ଆପଣଙ୍କର ଜଳ ସଂରକ୍ଷଣ ଏବଂ ଜଙ୍ଗଲ ସଂରକ୍ଷଣର କିଛି ବ୍ୟବସ୍ଥା ନାହିଁ।
ଓକେ, ମତେ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମତେ 30 ସେକେଣ୍ଡ ଭିତରେ ଉତ୍ତର ରଖନ୍ତୁ, ଏହି ପଦକ୍ଷେପ ଯଥେଷ୍ଟ ନା ଆହୁରି କିଛି ପଦକ୍ଷେପର ଆବଶ୍ୟକତା ରହିଛି?
ଆଉ ଯେତେ ଶୁଣନ୍ତୁ,
ଖୁବ୍ କମ ସମୟ ଭିତରେ ଉତ୍ତର ରଖନ୍ତୁ ପ୍ଲିଜ।
ହଁ, ଏଇଟା ମୁଁ କହିବି, ପ୍ରଥମ କଥା ହେଉଛି ବହୁତ କମ୍, 1 କି 2% ଯଦି ସତରେ ଏଇ ଜଙ୍ଗଲ ସୃଷ୍ଟି ହେଲା ତାହେଲେ 1 କି 2% ଲାଭ ଏଥିରୁ ମହାନଦୀର ସଂରକ୍ଷଣକୁ ମିଳିବ।
Okay okay
ଅସଲରେ ନ୍ୟାଚୁରାଲ ଫରେଷ୍ଟ ପ୍ରୋଟେକ୍ସନ ଯୋଉଟାକି ବହୁତ ଭଲ ଭାବରେ ଓଡ଼ିଶାର ଲୋକ କରନ୍ତି, ଆଦିବାସୀ କରିଛନ୍ତି, Odisha ସାରା ପୃଥିବୀରେ ଗୋଟେ
okay, last reaction Shriyukta Prasanna Mohanty, last reaction. ହଁ, ଲାଷ୍ଟ ରିଆକ୍ସନ। ହଁ,
ନବୀନଙ୍କ ଗ୍ରୀନ୍ ମହାନଦୀ ଯୋଜନା
ଏକ୍ଜାମ୍ପଲ ସୃଷ୍ଟି କରିଛି।
ଓକେ
ଶିବରାଜ ସିଂ ଚୌହାନଙ୍କ ଗ୍ରୀନ୍ ନର୍ମଦା ଯୋଜନାରେ ପରିଣତ ନ ହଉ, କାରଣ ଏଇଠି ଯେଉଁ ବର୍ତ୍ତମାନ ଆଶଙ୍କା କରାଯାଉଛି ଏକ ବିରାଟ ଯୋଜନା, ଏଥିରେ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତଙ୍କୁ ନିୟୋଜିତ କରାଯାଇଛି।
ଓକେ, ଆଜ୍ଞା, ଓକେ, ହଁ, ଦଳୀୟ କାର୍ଯ୍ୟକ୍ରମରେ ପରିଣତ, ଦଳୀୟ ପ୍ରଚାରରେ ପରିଣତ ନ ହେଉ ଏବଂ ସରକାରଙ୍କର ଏଥିରେ ଆନ୍ତରିକତା ବେଶୀ ରହୁ, ରାଜନୈତିକ ବାଧ୍ୟବାଧକତା ନ ରହୁ।
ଇଏ ଏକ ଦଳୀୟ କାର୍ଯ୍ୟ। ଯଦି ସରକାରଙ୍କର ନିଷ୍ଠା ଅଛି, ସରକାରୀ କାର୍ଯ୍ୟକ୍ରମରେ ପର୍ଯ୍ୟବସିତ ହଉ, ଦଳୀୟ ପ୍ରଚାରରେ ପର୍ଯ୍ୟବସିତ ନ ହଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ପତ୍ରୀ ଏବଂ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।